21 ତାରିଖ ଦିନ ଚାରବାହାଲ ଠାରେ କଳାହାଣ୍ଡି 108 ଆମ୍ବୁଲାନ୍ସ ମହାସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 108 ଆମ୍ବୁଲାନ୍ସ କର୍ମଚାରୀମାନଙ୍କୁ ସରକାରଙ୍କ ଦ୍ୱାରା ଅଣଦେଖା କରାଯାଉଥିବା ଉପରେ ଆଲୋଚନା ହୋଇଥିଲା ଓ ଆଗାମୀ ଦିନରେ କିପରି ଭାବରେ ଏହି ସମସ୍ୟାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ, ସେହି ବିଷୟରେ ଆଲୋଚନା କରାଯାଇଥିଲା। ଏହି ସଭାରେ ସଭାପତି ଶୁଭେନ୍ଦୁ ମେହେର, ଉପସଭାପତି ଗଣେଶ କେତକୀ, ସମ୍ପାଦକ ଗଜେନ୍ଦ୍ର ନାୟକ, ସହ ସମ୍ପାଦକ ବିଶମ୍ବର ତେଜି, କୋଷାଧ୍ୟକ୍ଷ ଭୃଙ୍ଗରାଜ ବେହେରା, ହରେକୃଷ୍ଣ ଭାଟି, ନାଗରାଜ ପ୍ରଧାନୀ, ଉମାକାନ୍ତ ସିଂ ଓ ସମସ୍ତ କଳାହାଣ୍ଡି 108 ଆମ୍ବୁଲାନ୍ସ କର୍ମଚାରୀମାନେ ସାମିଲ ହୋଇଥିଲେ। ଏହି ସଭାକୁ ସରୋଜ ନିଆଲ ପରିଚାଳନା କରିଥିଲେ ଓ ଗଜେନ୍ଦ୍ର ବିଶି ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆପଣଙ୍କ ପରିଚୟ ଟିକେ ଦେବେ ଆଉ ଆଜିକାର ଏଇ କାର୍ଯ୍ୟକ୍ରମ ବିଷୟରେ କିଛି କହିବେ।
ନମସ୍କାର, ମୁଁ ଶୁଭେନ୍ଦୁ ମେହେର। ମୁଁ 108 ଆମ୍ବୁଲାନ୍ସରେ EMT ଭାବରେ କର୍ମକର୍ତ୍ତା। ଆଉ ମୁଁ ଆଜିକାର ବୈଠକରେ ସଭାପତି ରୂପରେ ଚୟନ ହେଇଛି। ଆଉ ଆଜିକାର ବୈଠକ ହେଉଛି ଆମ କଳାହାଣ୍ଡି ଡିଷ୍ଟ୍ରିକ୍ଟର 108 କର୍ମଚାରୀର ଶାନ୍ତିପୂର୍ଣ୍ଣ ବୈଠକ ହୋଇଥିଲା। ଏଥିରେ ଆମର କେମିତି 108 କର୍ମଚାରୀ ସୁବିଧା ଅସୁବିଧା, ସେଇଟା ସବୁ କଥା ଆଲୋଚନା ହେଇଥିଲା। ଆଗାମୀରେ କେମିତି 108 କର୍ମଚାରୀ ଅସୁବିଧା ନ ହେବ, ସେଥିପାଇଁ ଆମର ବୈଠକ ହେଇଥିଲା। ଆଗାମୀରେ ଆମେ କେମିତି ସଂଗଠନକୁ ଆଉ ମଜବୁତ କରିବା, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆଉ ଆମେ ସବୁଠି ରୋଗୀଙ୍କ ସୁବିଧା ଅସୁବିଧା ବୁଝି ଆମେ ସବୁବେଳେ ସଦା ଆମ କଳାହାଣ୍ଡି ଡିଷ୍ଟ୍ରିକ୍ଟ, କଳାହାଣ୍ଡିର ସବୁ କର୍ମକର୍ତ୍ତା ଭାଇମାନେ ସବୁବେଳେ ଆମର ରୋଗୀଙ୍କ ପାଖରେ ସେବା କରୁ ଆସୁଛନ୍ତି।
ଆଜିକାର ଏଇ 108 ଚାଳକ ସଂଘରେ କେତେ ଜଣ ଚାଳକ ଭାଇ ଆସି ଉପସ୍ଥିତ ଥିଲେ?
ଏ ବୈଠକରେ ଆମର 70ରୁ ଉର୍ଦ୍ଧ୍ୱ ଆସି ବୈଠକ ହେଇଥିଲା।